ଓମ୍ ଶାନ୍ତି। 24/8/24ର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗରେ ବାବା ତୁମକୁ ଯେଉଁ ସ୍ମୃତି ସବୁ ଦେଇଛନ୍ତି ସେଗୁଡ଼ିକୁ ସ୍ମରଣ କର, ତେବେ ସଦାସର୍ବଦା ହର୍ଷିତ ହୋଇ ରହିପାରିବ। ସଙ୍ଗମ ଯୁଗରେ ବାବା ତୁମକୁ ଯେଉଁ ସ୍ମୃତି ସବୁ ଦେଇଛନ୍ତି ସେଗୁଡ଼ିକୁ ସ୍ମରଣ କର, ତେବେ ସଦାସର୍ବଦା ହର୍ଷିତ ହୋଇ ରହିପାରିବ। ଆଜିର ପ୍ରଶ୍ନ ଅଛି, ସଦାସର୍ବଦା ହାଲୁକା ରହିବାର ଉପାୟ କ'ଣ? କେଉଁ ବୁଦ୍ଧିକୁ ଆପଣାଇବା ଦ୍ୱାରା ସର୍ବଦା ଖୁସିରେ ରହିପାରିବ? ଉତ୍ତରରେ ବାବା କହିଲେ, ସର୍ବଦା ହାଲୁକା ଅର୍ଥାତ୍ ନିଶ୍ଚିନ୍ତ ହୋଇ ରହିବା ପାଇଁ ଏହି ଜନ୍ମରେ ତୁମ ଦ୍ୱାରା ଯାହା ସବୁ ପାପକର୍ମ ହୋଇଯାଇଛି ସେସବୁ ଅବିନାଶୀ ସର୍ଜନ ଅର୍ଥାତ୍ ବାବାଙ୍କୁ ଶୁଣାଇ ଦିଅ। ବାକି ମୁଣ୍ଡ ଉପରେ ଯେଉଁ ଜନ୍ମ ଜନ୍ମାନ୍ତରର ପାପ କର୍ମର ବୋଝ ରହିଛି, ଭସ୍ମ ସେଗୁଡ଼ିକୁ କରିବା ପାଇଁ ଯୋଗର ଯାତ୍ରାରେ ରୁହ, କାରଣ ଯୋଗ ଦ୍ୱାରା ହିଁ ପାପ କଟିବ। ତେବେ ଯାଇ ଖୁସିରେ ରହିପାରିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆତ୍ମା ସ୍ୱତଃପ୍ରଧାନ ହୋଇଯିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି, ତୁମକୁ ସ୍ମୃତି ଆସିଛି କି ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ, ଆମେମାନେ ରାଜତ୍ୱ କରୁଥିଲୁ, ଆମେ ନିଶ୍ଚିତ ରୂପେ ବିଶ୍ୱର ମାଲିକ ଥିଲୁ। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ଆମେ ହିଁ ସତ୍ୟଯୁଗରୁ ପୁନର୍ଜନ୍ମ ନେଇ ନେଇ 84ର ଚକ୍ର ପୂରା କଲୁ। ଏବେ ସାରା ବୃକ୍ଷର ସ୍ମୃତି ଆସିଲା। ଆମେ ଦେବତା ଥିଲେ, ପୁଣି ରାବଣ ରାଜ୍ୟକୁ ଆସିଗଲେ, ତେଣୁ ଦେବୀ ଦେବତା ବୋଲାଇବାର ଯୋଗ୍ୟ ରହିଲୁ ନାହିଁ। ସେଥିପାଇଁ ନିଜକୁ ଅନ୍ୟ ଧର୍ମର ବୋଲି ଭାବିନେଲୁ। ଅନ୍ୟ କୌଣସି ଧର୍ମ ବଦଳେ ନାହିଁ। ଯେପରି ଖ୍ରୀଷ୍ଟଙ୍କର ଖ୍ରୀଷ୍ଟିଆନ ଧର୍ମ, ବୁଦ୍ଧଙ୍କର ବୌଦ୍ଧ ଧର୍ମ ହିଁ ଚାଲି ଆସୁଛି। ସମସ୍ତଙ୍କର ବୁଦ୍ଧିରେ ଅଛି ଯେ ବୁଦ୍ଧ ଅମୁକ ସମୟରେ ଆସି ଧର୍ମ ସ୍ଥାପନ କଲେ। ହିନ୍ଦୁମାନଙ୍କୁ ନିଜ ଧର୍ମ ବିଷୟରେ କିଛି ବି ଜଣା ହିଁ ନାହିଁ କି ଆମର ହିନ୍ଦୁ ଧର୍ମ କେବେଠାରୁ ଆରମ୍ଭ ହେଲା, କିଏ ସ୍ଥାପନ କଲେ। ଲକ୍ଷେ ବର୍ଷ କହିଦେଉଛନ୍ତି। ସାରା ସୃଷ୍ଟିଚକ୍ରର ଜ୍ଞାନ ତୁମମାନଙ୍କର ରହିଛି। ଏହାକୁ ଜ୍ଞାନ ବିଜ୍ଞାନ କୁହାଯାଏ। ସେମାନେ ଯଦିଓ ବିଜ୍ଞାନ ଭବନ ନାମ ରଖିଦେଇଛନ୍ତି, କିନ୍ତୁ ବାବା ହିଁ ତାହାର ଅର୍ଥ ବୁଝାଉଛନ୍ତି। ଜ୍ଞାନ ଏବଂ ଯୋଗ, ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଏବେ ତୁମେ ବୁଝୁଛ ଯେ ଆମେ ବି ଜାଣିନଥିଲୁ, ନାସ୍ତିକ ଥିଲୁ। ସତ୍ୟଯୁଗରେ ତ ଏହି ଜ୍ଞାନ ରହିପାରିବ ନାହିଁ। ଏବେ ତୁମକୁ ଶିକ୍ଷକ ପଢ଼ାଉଛନ୍ତି। ପାଠ ପଢ଼ିବା ଦ୍ୱାରା ତୁମକୁ ରାଜ୍ୟଭାଗ୍ୟ ମିଳୁଛି, କାହିଁକିନା ତୁମକୁ ରହିବା ପାଇଁ ନୂଆ ସୃଷ୍ଟି ଦରକାର। ଏହି ପୁରୁଣା ସୃଷ୍ଟିରେ ତ ପବିତ୍ର ଦେବୀ ଦେବତା ପାଦ ରଖିପାରିବେ ନାହିଁ। ବାବା ଆସି ତୁମ ପାଇଁ ପୁରୁଣା ଦୁନିଆର ବିନାଶ କରି ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ଆମ ପାଇଁ ବିନାଶ ନିଶ୍ଚିତ ହେବ। କଳ୍ପ କଳ୍ପାନ୍ତର ଆମେ ଏହି ଅଭିନୟ କରିଛୁ। ବାବା ପଚାରିଥାନ୍ତି, ଆଗରୁ କେବେ ମିଶିଥିଲ? ତେବେ କୁହନ୍ତି ବାବା, ପ୍ରତି କଳ୍ପରେ ମିଳନ କରୁଛୁ ଆପଣଙ୍କଠାରୁ ରାଜ୍ୟଭାଗ୍ୟ ନେବା ପାଇଁ। କଳ୍ପ ପୂର୍ବରୁ ମଧ୍ୟ ବେହଦ ସୁଖର ରାଜ୍ୟଭାଗ୍ୟ ମିଳିଥିଲା। ଏହିସବୁ କଥା ଯାହା ତୁମ ସ୍ମୃତିରେ ଆସିଛି ଏବେ ତାହାର ସ୍ମରଣ ରହିବା ଦରକାର, ଯାହାକୁ ବାବା ସ୍ୱଦର୍ଶନ ଚକ୍ର କହୁଛନ୍ତି। ଆମେ ପ୍ରଥମେ ସତୋପ୍ରଧାନ ଥିଲୁ। ଏହା ମଧ୍ୟ ତୁମର ସ୍ମୃତିରେ ଆସିଲା କି ପ୍ରତ୍ୟେକ ଆତ୍ମାକୁ ନିଜ ନିଜର ପାର୍ଟ ମିଳିଛି। ଆମେ ଆତ୍ମା ସୂକ୍ଷ୍ମ ଅବିନାଶୀ ଅଟୁ। ସେଥିରେ ପାର୍ଟ ମଧ୍ୟ ଅବିନାଶୀ ଭରି ରହିଛି, ଯାହା ସଦାସର୍ବଦା ଚାଲିଥାଏ। ଏହା ପୂର୍ବ ନିର୍ମିତ। ଏଥିରେ କିଛି ନୂଆ କଥା ମିଶ୍ରଣ କରିବା କିମ୍ବା କାଟି ଦିଆଯାଇପାରିବ ନାହିଁ। କେହି ମୋକ୍ଷ ପ୍ରାପ୍ତ କରିପାରିବେ ନାହିଁ। କେହି କେହି ମୁକ୍ତି ଚାହୁଁଛନ୍ତି। ବାସ୍ତବରେ ମୁକ୍ତି ଅଲଗା, ମୋକ୍ଷ ଅଲଗା। ଏହା ମଧ୍ୟ ସ୍ମୃତିରେ ରଖିବାକୁ ହେବ। ସ୍ମୃତିରେ ରହିଥିବ ତ ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇପାରିବେ। ଏହା ହିଁ ହେଉଛି ତୁମର ଧନ୍ଦା।
ବାବା ଯାହା ସ୍ମରଣ କରାଇ ଦେଇଛନ୍ତି, ତାହା ପୁଣି ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇଦିଅ, ତାହେଲେ ଉଚ୍ଚ ପଦ ପ୍ରାପ୍ତ କରିପାରିବ। ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ବହୁତ ମେହନତ କରିବାକୁ ହେବ। ଯୋଗରେ ରହିବା ହେଉଛି ମୁଖ୍ୟ ମେହନତ। ଏହା ହେଉଛି ସ୍ମୃତିର ଯାତ୍ରା, ଯାହା ବି ବାବାଙ୍କ ଛଡ଼ା ଆଉ କେହି ଶିଖାଇ ପାରିବେ ନାହିଁ। ଏବେ ତୁମେ ମନୁଷ୍ୟରୁ ଦେବତା ହେବାର ପାଠ ପଢ଼ୁଛ। ତୁମେ ଜାଣିଛ ଯେ ଆମେ ପୁନର୍ବାର ନୂଆ ଦୁନିଆକୁ ଯିବୁ। ତା'ର ନାମ ହିଁ ହେଉଛି ଅମର ଲୋକ। ଏହା ହେଉଛି ମୃତ୍ୟୁଲୋକ। ଏଠାରେ ତ ଆକସ୍ମିକ ଭାବେ ବସି ଥାଉ ଥାଉ ମୃତ୍ୟୁ ଆସିଯାଉଛି। ସେଠାରେ ମୃତ୍ୟୁର ଚିହ୍ନବର୍ଣ୍ଣ ରହିବ ନାହିଁ। କାହିଁକିନା ଆତ୍ମାକୁ ବାସ୍ତବରେ କାଳ ଖାଇନଥାଏ। ଏହା ତ କୌଣସି ମିଷ୍ଟାନ୍ନ ଜିନିଷ ନୁହେଁ। ଡ୍ରାମା ଅନୁସାରେ ସମୟ ଆସିଲେ ଆତ୍ମା ଚାଲିଯାଇଥାଏ। ଯେଉଁ ସମୟରେ ଯାହାକୁ ଯିବାର ଥାଏ ସେ ଚାଲିଯାଇଥାଏ। କାଳ କାହାକୁ ଧରି ରଖେ ନାହିଁ। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। କାଳ ବୋଲି କିଛି ବି ନାହିଁ। ଏସବୁ ତ କାହାଣୀ ବସି ତିଆରି କରିଦେଇଛନ୍ତି। ତାହା ହେଉଛି ଅମର ଲୋକ। ସେଠାରେ ନିରୋଗୀ କାୟା ହୋଇଥାଏ। ସତ୍ୟଯୁଗରେ ଭାରତବାସୀମାନଙ୍କର ଆୟୁ ମଧ୍ୟ ଅଧିକା ଥିଲା। ଯୋଗୀ ଜୀବନ ଥିଲା। ଯୋଗୀ ଏବଂ ଭୋଗୀଙ୍କ ମଧ୍ୟରେ ମଧ୍ୟ ଥିବା ଅନ୍ତର ମଧ୍ୟ ଏବେ ଜଣାପଡ଼ୁଛି। ତୁମର ଆୟୁଷ ବୃଦ୍ଧି ହୋଇ ଚାଲିଛି। ତୁମେ ଯେତେ ଯେତେ ଯୋଗରେ ରହିବ, ସେତେ ପାପ ଭସ୍ମ ହେବ, ଉଚ୍ଚ ପଦବୀ ମିଳିବ, ଆୟୁଷ ମଧ୍ୟ ଅଧିକ ହେବ। ଯେପରି ରାଜା ରାଣୀ ଆୟୁଷ ପୂରା କରି ଶରୀର ଛାଡ଼ିଥାନ୍ତି, ପ୍ରଜାଙ୍କର ମଧ୍ୟ ସେହିପରି ହେବ। ପରନ୍ତୁ ପଦବୀରେ ଅନ୍ତର ରହିଛି। ଏବେ ବାବା ତୁମକୁ କହୁଛନ୍ତି, ସ୍ୱଦର୍ଶନ ଚକ୍ରଧାରୀ ସନ୍ତାନଗଣ, ଏହି ଅଳଙ୍କାର ତୁମର। ଗୃହସ୍ଥ ବ୍ୟବହାରରେ ରହି ତୁମେ କମଳ ପୁଷ୍ପ ତୁଲ୍ୟ ହୁଅ। ତୁମ ଛଡ଼ା ଆଉ କେହି ହୋଇପାରିବେ ନାହିଁ। ଏହା ମଧ୍ୟ ସ୍ମୃତିରେ ଆସିଲା ଯେ ଏହି ଜନ୍ମରେ ଆମେ କେତେ ପାପ କରିଛୁ। ସେଥିପାଇଁ ବାବା କହୁଛନ୍ତି, ସେସବୁ ଅବିନାଶୀ ସର୍ଜନଙ୍କ ଆଗରେ କହିଦିଅ, ତେବେ ହାଲୁକା ହୋଇଯିବ। ବାକି ଜନ୍ମ ଜନ୍ମାନ୍ତରର ଯେଉଁସବୁ ପାପ ମୁଣ୍ଡ ଉପରେ ରହିଛି, ସେଥିପାଇଁ ଯୋଗଯୁକ୍ତ ହୋଇ ରହିବାକୁ ହେବ। ଯୋଗଯୁକ୍ତ ଦ୍ୱାରା ହିଁ ପାପ କଟିବ ଏବଂ ଖୁସି ମଧ୍ୟ ରହିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ସତୋପ୍ରଧାନ ହୋଇଯିବ। ଯଦି ଜଣାପଡ଼ିଯିବ ଯେ ଆମେ ବାବାଙ୍କୁ ସ୍ମରଣ କଲେ ଏହି ପଦ ପ୍ରାପ୍ତ କରିବୁ, ତେବେ କିଏ ସ୍ମରଣ ନ କରିବ? ପରନ୍ତୁ ଏହା ହେଉଛି ଯୁଦ୍ଧକ୍ଷେତ୍ର। ଉଚ୍ଚ ପଦ ପ୍ରାପ୍ତ କରିବାକୁ ମେହନତ କରିବାକୁ ପଡ଼ୁଛି। ଏହା ମଧ୍ୟ ସନ୍ତାନମାନଙ୍କର ସ୍ମୃତିରେ ଆସିଲା କି ବେହଦର ବାବାଙ୍କଠାରୁ ଆମେ ସର୍ବୋଚ୍ଚ ସମ୍ପତ୍ତି କଳ୍ପ କଳ୍ପ ନେଉଛୁ। ତୁମ ପାଖକୁ ବହୁତ ଆସିବେ, ଆସି ମନମନାଭବର ମହାମନ୍ତ୍ର ନେବେ। ମନମନାଭବର ଅର୍ଥ ହେଉଛି ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କର। ଏହା ହେଉଛି ମହାନ ଆତ୍ମା ହେବା ପାଇଁ ମହାନ ମନ୍ତ୍ର। ସେମାନେ ଅର୍ଥାତ୍ ସନ୍ନ୍ୟାସୀମାନେ କୌଣସି ମହାତ୍ମା ନୁହନ୍ତି। ମହାତ୍ମା ତ ବାସ୍ତବରେ ଶ୍ରୀକୃଷ୍ଣଙ୍କୁ କୁହାଯାଏ, କାହିଁକିନା ସେ ପବିତ୍ର ଅଟନ୍ତି। ଦେବତାମାନେ ସର୍ବଦା ପବିତ୍ର ରୁହନ୍ତି। ଦେବତାମାନଙ୍କର ହେଉଛି ପ୍ରବୃତ୍ତି ମାର୍ଗ, ସନ୍ନ୍ୟାସୀମାନଙ୍କର ହେଉଛି ନିବୃତ୍ତି ମାର୍ଗ। ସ୍ତ୍ରୀମାନେ ତ ଏତେ ମେହନତ କରିପାରିବେ ନାହିଁ। ଏହିସବୁ ବ୍ୟବସ୍ଥା ଏହି କଳିଯୁଗରେ ଖରାପ ହୋଇଗଲା। ସ୍ତ୍ରୀମାନଙ୍କୁ ମଧ୍ୟ ସନ୍ନ୍ୟାସୀ କରି ନେଇଯାଉଛନ୍ତି। ତଥାପି ମଧ୍ୟ ତାଙ୍କର ପବିତ୍ରତା ବଳରେ ଭାରତର ଅବସ୍ଥା ସ୍ଥିର ରହିଛି। ଯେପରି ପୁରୁଣା ଘରକୁ ରଙ୍ଗ କରିଦେଲେ ନୂଆ ଘର ପରି ହୋଇଯାଏ, ଏହି ସନ୍ନ୍ୟାସୀମାନେ ମଧ୍ୟ ରଙ୍ଗ ଦେଇ ଟିକେ ବଞ୍ଚାଇ ଦେଇଥାନ୍ତି। ପରନ୍ତୁ ବାବା କହୁଛନ୍ତି ସେହି ଧର୍ମ ହିଁ ଅଲଗା, କିନ୍ତୁ ପବିତ୍ର ତ ରହୁଛନ୍ତି। ଭାରତ ଖଣ୍ଡରେ ହିଁ ଏତେ ଦେବୀ ଦେବତାମାନଙ୍କର ମନ୍ଦିର, ଭକ୍ତି ଆଦି ରହିଛି। ଏହା ମଧ୍ୟ ଖେଳ, ଯାହାର ବୃତ୍ତାନ୍ତ ତୁମେ ବର୍ଣ୍ଣନା କରୁଛ। ଭକ୍ତିମାର୍ଗ ପାଇଁ ଏସବୁ ମଧ୍ୟ ଦରକାର। ଏକ ଶିବଙ୍କର ହିଁ କେତେ ନାମ ରଖିଦେଇଛନ୍ତି। ନାମକୁ ନେଇ ମନ୍ଦିର ତିଆରି ଚାଲିଲା। ଅନେକ ମନ୍ଦିର ରହିଛି, କେତେ ଖର୍ଚ୍ଚ ହେଉଛି।
କିନ୍ତୁ ମିଳୁଛି ପୁଣି ଅଧାକଳ୍ପର ସୁଖ। ବାସ୍, ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ମୂର୍ତ୍ତିଗୁଡ଼ିକ ଭାଙ୍ଗିରୁଜି ଯାଉଛି। ସେଠାରେ ତ ମନ୍ଦିର ଆଦିର ଆବଶ୍ୟକ ରହିବ ନାହିଁ। କେଉଁଠି? ସତ୍ୟଯୁଗରେ। ଏହା ମଧ୍ୟ ଏବେ ସ୍ମୃତିରେ ଆସିଲା କି ଅଧାକଳ୍ପ ଭକ୍ତି ଚାଲେ, ପୁଣି ଅଧାକଳ୍ପ ଭକ୍ତିର ନାମ ହିଁ ନଥାଏ। ବାବା ଏହି ଭେରାଇଟି ବୃକ୍ଷର କେତେ ସ୍ମୃତିଚାରଣ କରାଉଛନ୍ତି। ଯଦି କେବଳ କଳିଯୁଗର ଆୟୁଷ 40,000 ବର୍ଷ ହେବ, ତାହେଲେ ତ ଖ୍ରୀଷ୍ଟିଆନ ଧର୍ମରେ ଆୟୁ ବହୁତ ବଢ଼ିଯିବ। ବାବା ବୁଝାଉଛନ୍ତି, ଖ୍ରୀଷ୍ଟିଆନ ଧର୍ମର ଏତିକି ହିଁ ସୀମା ରହିଛି। ସେମାନେ ଜାଣିଛନ୍ତି ଖ୍ରୀଷ୍ଟଙ୍କୁ ଏତେ ସମୟ ହେଲା, ଅମୁକ ଧର୍ମସ୍ଥାପକଙ୍କର ଏତେ ସମୟ ହେଲା, କିନ୍ତୁ କେବେ ପୁଣି ଘରକୁ ଯିବେ ଏକଥା ଜାଣିନାହାନ୍ତି। କଳ୍ପର ଆୟୁକୁ ହିଁ ଲମ୍ବା କରିଦେଇଛନ୍ତି। ଏବେ ତୁମେ ଜାଣୁଛ ଯେ ଏବେ ତ ବିନାଶର ପ୍ରସ୍ତୁତି ଚାଲିଛି। ତାଙ୍କର ହେଉଛି ଏହି ସାଇନ୍ସ ଅର୍ଥାତ୍ ବିଜ୍ଞାନ। ତୁମର ହେଉଛି ସାଇଲେନ୍ସ ଅର୍ଥାତ୍ ନୀରବତା। ତୁମେ ଯେତେ ଯେତେ ନୀରବ ରହିବ, ସେମାନେ ବିନାଶ ପାଇଁ ସେତେ ଭଲ ଭଲ ଜିନିଷ ତିଆରି କରିବେ। ଦିନକୁ ଦିନ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ତିଆରି କରି ଚାଲିଛନ୍ତି। ତୁମକୁ ଅନ୍ତରରେ ଖୁସି ହେଉଛି, ବାବା ଆମ ପାଇଁ ନୂଆ ଦୁନିଆ ତିଆରି କରିବା ପାଇଁ ଆସିଛନ୍ତି। ତେଣୁ ଆମେ ଏବେ ଆଉ ପୁରୁଣା ଦୁନିଆରେ ରହିବୁ ନାହିଁ। ଏହା ବାବାଙ୍କର ଚମତ୍କାର କାର୍ଯ୍ୟ। ବାବା ଆପଣଙ୍କର ସ୍ୱର୍ଗ ସ୍ଥାପନ କରିବାର କାର୍ଯ୍ୟ ତ ଚମତ୍କାର। ଏବେ ତୁମକୁ ସବୁ ଜିନିଷର ସ୍ମୃତି ଆସିଯାଇଛି। ସେମାନେ ତ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ତୁମେ ଜାଣିଛ, ତୁମେ କେତେ ଆଲୋକରେ ରହିଛ। ମଣିଷ ତ ଘୋର ଅନ୍ଧକାରରେ ରହିଛନ୍ତି। ଫରକ ରହିଛି ନା? ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧକାର ବିନାଶ। ଭକ୍ତମାନେ ଜ୍ଞାନକୁ ଜାଣିନାହାନ୍ତି। ଏବେ ତୁମେ ଭକ୍ତିକୁ ଜାଣିଛ ଓ ଜ୍ଞାନକୁ ବି ଜାଣିଛ। ସବୁକିଛି ସ୍ମୃତିରେ ଆସିଯାଇଛି। ଭକ୍ତି କେବେ ଆରମ୍ଭ ହେଉଛି, ପୁଣି କେବେ ପୂରା ହୋଇଥାଏ। ବାବା କେବେ ଜ୍ଞାନ ଦେଉଛନ୍ତି, କେବେ ପୂରା ହେବ, ସବୁକିଛି ସ୍ମୃତିରେ ଅଛି। ବାବା କହିଲେ, ସବୁକିଛି ସ୍ମୃତିରେ ଆସିଯାଇଛି। ଭକ୍ତି କେବେ ଆରମ୍ଭ ହେଉଛି, ପୁଣି କେବେ ପୂରା ହୋଇଥାଏ। ବାବା କେବେ ଜ୍ଞାନ ଦେଉଛନ୍ତି, କେବେ ପୂରା ହେବ, ସବୁକିଛି ସ୍ମୃତିରେ ଅଛି। କ୍ରମାନୁସାରେ ତ ରହିଛି ନା? କାହାର ବହୁତ କିଛି ସ୍ମୃତି ରହିଛି, କାହାର କମ୍। ଯାହାଙ୍କର ବହୁତ ସ୍ମୃତି ରହୁଛି, ସେ ଉଚ୍ଚ ପଦ ପାଇବେ। ସ୍ମୃତିରେ ରହିଲେ ତ ଅନ୍ୟମାନଙ୍କୁ ବୁଝାଇବେ। ଆଶ୍ଚର୍ଯ୍ୟଜନକ ସ୍ମୃତି ଅଟେ ନା? ପୂର୍ବରୁ ତୁମର ବୁଦ୍ଧିରେ କ'ଣ ଥିଲା? ଭକ୍ତି, ଜପ, ତପ, ତୀର୍ଥ କରିବା, ମୁଣ୍ଡିଆ ମାରିବା, ଏସବୁ କରି କରି ଟିପ ହିଁ ଛିଡ଼ିଯାଇଛି। ଭକ୍ତିର ସ୍ମୃତି ଓ ଜ୍ଞାନ ମଧ୍ୟରେ କେତେ ଅନ୍ତର ରହିଛି। ତୁମେ ଏବେ ଭକ୍ତିକୁ ଜାଣିଛ, କାହିଁକିନା ତୁମେ ଆରମ୍ଭରୁ ଭକ୍ତି କରିଛ। ଜାଣିଛ, ଆମେ ପ୍ରଥମେ ପ୍ରଥମେ ଶିବଙ୍କର ଭକ୍ତି କଲୁ, ପୁଣି ଦେବତାଙ୍କର ଭକ୍ତି କଲୁ। ଆଉ କାହାର ବି ଏସବୁର ସ୍ମୃତି ନାହିଁ। ତୁମର ରଚନାର ଆଦି ମଧ୍ୟ ଅନ୍ତ ଭକ୍ତି ସବୁ କିଛିର ସ୍ମୃତି ରହିଛି। ଅଧାକଳ୍ପ ଭକ୍ତି କରି କରି ନିମ୍ନ ସ୍ତରକୁ ଖସି ଖସି ଚାଲିଛ। ଏବେ ତ ଦୁଃଖର ପାହାଡ଼ ଖସିବ। ତୁମମାନଙ୍କୁ ପୁରୁଷାର୍ଥ କରିବାକୁ ପଡ଼ିବ। ଦୁଃଖର ପାହାଡ଼ ଖସିବା ପୂର୍ବରୁ ଆମକୁ ୟାଦର ଯାତ୍ରାରେ ବିକର୍ମ ବିନାଶ କରିଦେବାକୁ ହେବ। ତୁମେ ସମସ୍ତଙ୍କୁ ଏହି କଥା ବୁଝାଉଛ। ତୁମ ପାଖକୁ ତ ହଜାର ହଜାର ଆସୁଛନ୍ତି। ତୁମେ ଭାଇ ଭଉଣୀମାନଙ୍କୁ ରାସ୍ତା ବତାଇବାର ମେହନତ କରୁଛ। ଜ୍ଞାନ ଏବଂ ଭକ୍ତିର ସ୍ମୃତି ଆସିଛି। ଅର୍ଥାତ୍ ତୁମେ ସାରା ଡ୍ରାମାକୁ ପୁରୁଷାର୍ଥର କ୍ରମାନୁସାରେ ଜାଣିଗଲଣି। ଯିଏ ଯେତେ ଭଲ ଭାବରେ ଜାଣିଛନ୍ତି, ସିଏ ସେତେ ଭଲ ଭାବରେ ବୁଝାଇ ପାରିବେ। ପିଲାମାନଙ୍କୁ ତ ବୁଝାଇବାକୁ ପଡ଼ିବ। ଗାୟନ ମଧ୍ୟ ରହିଛି ସନ୍ ଶୋଜ୍ ଫାଦର, ଅର୍ଥାତ୍ ପୁତ୍ର ପିତାଙ୍କର ସାକ୍ଷାତକାର କରାଏ। ବାବା ପିଲାମାନଙ୍କୁ ବୁଝାଇବେ, ପିଲାମାନେ ପୁଣି ଅନ୍ୟ ଭାଇମାନଙ୍କୁ ବୁଝାଇବେ। ତୁମେ ଆତ୍ମାମାନଙ୍କୁ ବୁଝାଉଛ ନା? ଭକ୍ତିଠାରୁ ଏହି ଜ୍ଞାନ ବିଲକୁଲ ଅଲଗା। ଗାୟନ ମଧ୍ୟ ରହିଛି ନା?
ଏକ ଭଗବାନ ଆସି ସବୁ ଭକ୍ତମାନଙ୍କୁ ଫଳ ଦେଇଥାନ୍ତି। ଏକ ବାବାଙ୍କର ଆମେ ସମସ୍ତେ ସନ୍ତାନ। ବାବା କହୁଛନ୍ତି, ମୁଁ ସବୁ ସନ୍ତାନମାନଙ୍କୁ ଶାନ୍ତିଧାମ ସୁଖଧାମକୁ ନେଇଯାଉଛି। କଳ୍ପ କଳ୍ପର ଏହି ଜ୍ଞାନ ମଧ୍ୟ ଏବେ ତୁମ ପାଖରେ ରହିଛି, ସେଠାରେ ରହିବ ନାହିଁ। ତୁମେ ପତିତ ହେଉଥିବାରୁ ପବିତ୍ର କରିବା ପାଇଁ ବାବା ତୁମ ପାଇଁ କେତେ ମେହନତ କରୁଛନ୍ତି। ସେଥିପାଇଁ ଗାୟନ ରହିଛି, କୁର୍ବାନ ଯାଉ ଅର୍ଥାତ୍ ବଳି ଚଢ଼ିବି, ୱାରି ଯାଉ ଅର୍ଥାତ୍ ଉତ୍ସର୍ଗୀକୃତ ହୋଇଯିବି। କାହା ଉପରେ? କାହା ଉପରେ ଉତ୍ସର୍ଗୀକୃତ ହୋଇଯିବେ? ବାବାଙ୍କ ଉପରେ। ପୁଣି ବାବା ଉଦାହରଣ ଦେଉଛନ୍ତି, ଇଏ ବଳି କିପରି ଚଢ଼ିଲେ। ଏହି ସାମ୍ପୁଲ ଅର୍ଥାତ୍ ନମୁନାକୁ ଅନୁକରଣ କର। କାହାକୁ? ବ୍ରହ୍ମା ବାବାଙ୍କୁ। ଇଏ ମାନେ ପୁଣି ଲକ୍ଷ୍ମୀ ବାବା କେତେ ଏଇମାନେ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଯଦି ଏତେ ଉଚ୍ଚ ପଦ ପ୍ରାପ୍ତ କରିବାର ଅଛି, ତେବେ ଏହିଭଳି ତ୍ୟାଗ କରିବାକୁ ପଡ଼ିବ। ସାହୁକାର ଧନୀ କେବେ ହେଲେ ସମର୍ପିତ ହୋଇପାରିବେ ନାହିଁ। ଏଠାରେ ତ ସ୍ୱାହା କରିବାକୁ ପଡ଼ିବ। ସାହୁକାରଙ୍କୁ ତ ଧନ ସମ୍ପତ୍ତିର ସ୍ମୃତି ନିଶ୍ଚିତ ଆସିବ। ଗାୟନ ମଧ୍ୟ ରହିଛି ନା, ଅନ୍ତିମ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରେ। ଏତେ ସବୁ ପଇସା କ'ଣ କରିବେ? କେହି ନେବେ ହିଁ ନାହିଁ, କାହିଁକିନା ସବୁକିଛି ସମାପ୍ତ ହୋଇଯିବ। ମୁଁ ନେଇ କ'ଣ କରିବି? ଶରୀର ସହିତ ସବୁକିଛି ଶେଷ ହୋଇଯିବ। ଆପ୍ ମୁଏ ମର ଗଇ ଦୁନିଆ, ଅର୍ଥାତ୍ ଆପଣ ମରିଗଲେ ଆପଣଙ୍କ ପାଇଁ ଦୁନିଆ ମରିଗଲା। ଏହି ଧନ ଆଦି କିଛି ବି ରହିବ ନାହିଁ। ବାକି ଗରୁଡ଼ ପୁରାଣ ଆଦିରେ ତ ଡରାଇବା ପାଇଁ ମନଲୋଭା କାହାଣୀ ସବୁ ଲେଖିଦେଇଛନ୍ତି। ବାବା କହୁଛନ୍ତି, ଏହି ଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ଅଟେ। ଅଧାକଳ୍ପ ଭକ୍ତି ମାର୍ଗ ଚାଲେ, ଯେତେବେଳେ କି ରାବଣ ରାଜ୍ୟ ହୋଇଥାଏ। କାହାକୁ ବି ପଚାର, ରାବଣକୁ କେବେଠାରୁ ଜଳାଉଛ? କହିବେ ପରମ୍ପରା ଅନୁସାରେ। ଆରେ, ପରମ୍ପରାରୁ ତ ରାବଣ ରହି ନଥାଏ, ଜଣା ନଥିବାରୁ ପରମ୍ପରାରୁ ବୋଲି କହିଦେଉଛନ୍ତି। ତୁମମାନଙ୍କୁ ଏବେ ସ୍ମୃତି ଆସିଛି, ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଲା। ରଚୟିତା ରଚନାର ରହସ୍ୟ ମଧ୍ୟ ଏବେ ତୁମେ ବୁଝିଛ। ଏବେ ବାବା କହୁଛନ୍ତି, ସନ୍ତାନଗଣ, ମୋତେ ୟାଦ କଲେ ପାପ କଟିବ। ପରସ୍ପରକୁ ଏହି ସାବଧାନୀ ଦେଇ ଚାଲ। ମିଳିମିଶି ବୁଲାବୁଲି କରିବାକୁ ଯିବା ସମୟରେ ପରସ୍ପର ମଧ୍ୟରେ ଏହି ଆଲୋଚନା କର। ସଂଗଠନରେ ସମସ୍ତେ ଯଦି ଏହିଭଳି ୟାଦର ଅବସ୍ଥାରେ ଚଲାବୁଲା କରିବେ, ତେବେ ତୁମର ଶାନ୍ତିର ପ୍ରଭାବରେ ଅନେକ ପ୍ରଭାବିତ ହେବେ। ପାଦ୍ରୀମାନେ ମଧ୍ୟ ଖ୍ରୀଷ୍ଟଙ୍କର ସ୍ମୃତିରେ ବହୁତ ନୀରବରେ ଚାଲିଥାନ୍ତି। ସେମାନେ କୁଆଡ଼େ ଚାହାନ୍ତି ବି ନାହିଁ। ତୁମେ ତ ଏଠାରେ ବହୁତ ୟାଦରେ ରହିପାରିବ, କୌଣସି ଗୋରଖଧନ୍ଦା ଆଦି ନାହିଁ। ଅର୍ଥାତ୍ ମଧୁବନ କଥା ବାବା କହୁଛନ୍ତି। ମଧୁବନରେ ବହୁତ ୟାଦରେ ରହିପାରିବ, କାହିଁକି ନା ଘର ଗୃହସ୍ଥର କର୍ମଧନ୍ଦା ସେଠି ନଥାଏ। ବହୁତ ଭଲ ବାୟୁମଣ୍ଡଳ ରହିଛି। ବାହାରେ ବହୁତ ଛି ଛି ଅର୍ଥାତ୍ ନକାରାତ୍ମକ ବାୟୁମଣ୍ଡଳ ରହିଛି। ଏଥିପାଇଁ ସନ୍ନ୍ୟାସୀମାନଙ୍କର ଆଶ୍ରମ ମଧ୍ୟ ବହୁତ ଦୂର ଦୂର ସ୍ଥାନରେ ରହିଥାଏ। ତୁମର ତ ହେଉଛି ବେହଦର ସନ୍ନ୍ୟାସ। ପୁରୁଣା ଦୁନିଆର ଏବେ ବିନାଶ ଅତି ନିକଟରେ। ଏହା କବରସ୍ଥାନ ହୋଇଯାଇଛି, ପୁଣି ପରିସ୍ଥାନ ହେବ। ସେଠାରେ ହୀରା ଲୀଳାର ମହଲ ତିଆରି ହେବ। ଏଠାରେ ଲକ୍ଷ୍ମୀ ନାରାୟଣ ପରିସ୍ଥାନର ମାଲିକ ଥିଲେ ନା, ଏବେ ମାଲିକ ନାହାନ୍ତି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଏହି ସାରା ଚକ୍ରର ପୁନରାବୃତ୍ତି ହୋଇ ଚାଲିଛି। ଏହି ସମୟରେ ଯେତେବେଳେ ବାବା ସ୍ମରଣ କରାଇ ଦେଇଛନ୍ତି, ସେତେବେଳେ ତୁମର ସବୁକିଛି ସ୍ମୃତି ଆସିଯାଇଛି। ପୂର୍ବରୁ କିଛି ବି ବୁଦ୍ଧିରେ ନଥିଲା। ଯେତେବେଳେ ଏହି ସ୍ମୃତିର ନିଶାରେ ରହିବ, ତେବେ ଖୁସିରେ କାହାକୁ ବୁଝାଇ ପାରିବ। ସ୍ମୃତିରେ ରହି ତୁମକୁ ଘରଦ୍ୱାର ସମ୍ଭାଳିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଭଲ ଭାବରେ ବୁଝି ସ୍ମୃତିରେ ରଖି ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇଦେବାକୁ ହେବ। ଜ୍ଞାନର ଅଞ୍ଜନ ଦେଇ ଅଜ୍ଞାନ ଅନ୍ଧକାରକୁ ଦୂର କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ବ୍ରହ୍ମା ବାବାଙ୍କ ଭଳି ସମ୍ପୂର୍ଣ୍ଣ ସ୍ୱାହା ହେବାରେ ପୁରା ପୁରା ଅନୁକରଣ କରିବାକୁ ହେବ। ଶରୀର ସହିତ ସବୁକିଛି ବିନାଶ ହୋଇଯିବ, ସେଥିପାଇଁ ତା ପୂର୍ବରୁ ହିଁ ବଞ୍ଚି ଥାଉ ଥାଉ ମରିବାକୁ ହେବ, ଯାହାଦ୍ୱାରା କି ଅନ୍ତିମ ସମୟରେ କିଛି ବି ମନେ ପଡ଼ିବ ନାହିଁ। ଆଚ୍ଛା, ଆଜିର ବରଦାନ ଅଛି, ବିଶେଷତାର ସଂସ୍କାରକୁ ସ୍ୱାଭାବିକ ଗୁଣରେ ପରିଣତ କରି ସାଧାରଣତାକୁ ସମାପ୍ତ କରୁଥିବା ମର୍ଜିବା ଭବ। ବିଶେଷତାର ସଂସ୍କାରକୁ ସ୍ୱାଭାବିକ ଗୁଣରେ ପରିଣତ କରି ସାଧାରଣତାକୁ ସମାପ୍ତ କରୁଥିବା ମର୍ଜିବା ଭବ। ବିସ୍ତାର, ଯାହାର ସ୍ୱଭାବ ଯେଉଁଭଳି ହୋଇଥାଏ, ତାହା ଆପେ ଆପେ କାର୍ଯ୍ୟ କରିଥାଏ। ତାକୁ ଭାବିବାକୁ ବା ତିଆରି କରିବାକୁ ବା ଚେଷ୍ଟା କରିବାକୁ ପଡ଼ିନଥାଏ, କିନ୍ତୁ ତାହା ଆପେ ଆପେ ହୋଇଯାଏ। ସେହିଭଳି ମର୍ଜିବା ବ୍ରାହ୍ମଣମାନଙ୍କର ନେଚର ଅର୍ଥାତ୍ ସ୍ୱଭାବ ହେଲା ବିଶେଷ ଆତ୍ମାର ବିଶେଷତା ସମ୍ପନ୍ନ ସ୍ଥିତି। ତେଣୁ ଏହି ବିଶେଷତାର ସଂସ୍କାର ତୁମମାନଙ୍କର ସ୍ୱାଭାବିକ ଗୁଣ ପାଲଟି ଯାଉ ଏବଂ ସମସ୍ତଙ୍କ ହୃଦୟରୁ ବାହାରୁ ଯେ ଏହା ମୋର ନେଚର ଅଟେ। ସାଧାରଣତା ଅତୀତ ଜୀବନର ନେଚର ଥିଲା, ବର୍ତ୍ତମାନର ନୁହେଁ, କାହିଁକି ନା ନୂଆ ଜନ୍ମ ନେଇଯାଇଛୁ। ତେଣୁ ନୂଆ ଜନ୍ମର ନେଚର ବିଶେଷତା ଅଟେ, ସାଧାରଣତା ନୁହେଁ। ଆଚ୍ଛା, ଆଜିର ସ୍ଲୋଗାନ ଅଛି, ରାଜକୀୟ ସଂସ୍କାର ଯୁକ୍ତ ଆତ୍ମା ସେହିମାନଙ୍କୁ କୁହାଯିବ ଯେଉଁମାନେ ଜ୍ଞାନରତ୍ନରେ ଖେଳନ୍ତି, ପଥରରେ ନୁହେଁ। ରାଜକୀୟ ସଂସ୍କାରଯୁକ୍ତ ଆତ୍ମା ସେହିମାନଙ୍କୁ କୁହାଯିବ ଯେଉଁମାନେ ଜ୍ଞାନରତ୍ନରେ ଖେଳନ୍ତି, ପଥରରେ ନୁହେଁ। ଆଚ୍ଛା, ଓମ୍ ଶାନ୍ତି।